ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣ ଗାନ୍ଧିଜୀଙ୍କ ବିଷୟରେ ଏହି 12ଟି ପ୍ରଶ୍ନରୁ କେତୋଟି ଠିକ୍ କହିପାରିବେ? ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ଏହି ଭିଡ଼ିଓଟି ଆଧାରିତ। ଆଜିର ପ୍ରଶ୍ନ ନମ୍ବର 1, ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣ ନାମ କ'ଣ? Option A Mohandas Karamchand Gandhi, option B Rajendra Prasad, option C Jawaharlal Nehru, option D Subhash Chandra Bose. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୋହନଦାସ କରମଚାନ୍ଦ ଗାନ୍ଧୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? Option A 2 October 1869, option B 15 August 1947, option C 26 January 1950, option D 14 November 1889। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ 2 ଅକ୍ଟୋବର 1869। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଗାନ୍ଧିଜୀଙ୍କ ଜନ୍ମସ୍ଥାନ କେଉଁଠି? Option A Porbandar Gujarat, option B Delhi, option C Mumbai, option D Kolkata. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୋରବନ୍ଦର ଗୁଜୁରାଟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଗାନ୍ଧିଜୀଙ୍କ ପିତାଙ୍କ ନାମ କ'ଣ? Option A Karamchand Gandhi, option B Motilal Nehru, option C Gopalkrishna, option D Rabindranath. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କରମଚାନ୍ଦ ଗାନ୍ଧୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଗାନ୍ଧିଜୀଙ୍କ ମାତାଙ୍କ ନାମ କ'ଣ? Option A Putlibai, option B Kasturba, option C Sarojini, option D Kamala. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁତୁଳିବାଇ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଗାନ୍ଧିଜୀ କେଉଁ ଦେଶରେ ଆଇନ ପଢ଼ିଥିଲେ? Option A England, option B Bharat, option C America, option D Japan. ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଂଲଣ୍ଡ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ସେ କେଉଁ ଦେଶରେ ପ୍ରଥମେ ସତ୍ୟାଗ୍ରହ ଆରମ୍ଭ କଲେ? ଅପସନ୍ ଏ ଦକ୍ଷିଣ Africa, option B Bharat, option C England, option D Nepal. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦକ୍ଷିଣ ଆଫ୍ରିକା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଗାନ୍ଧିଜୀଙ୍କ ଦର୍ଶନ କ'ଣ ଉପରେ ଆଧାରିତ? ଅପସନ୍ ଏ ଅହିଂସା ଓ ସତ୍ୟ, ଅପସନ୍ ବି ଯୁଦ୍ଧ, ଅପସନ୍ ସି ଶକ୍ତି, ଅପସନ୍ ଡି ଧନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅହିଂସା ଓ ସତ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଗାନ୍ଧିଜୀଙ୍କୁ କେମିତି ଡକାଯାଏ? Option A Bapu, option B Guruji, option C Raja, option D Senapati. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାପୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଗାନ୍ଧିଜୀ କେଉଁ ଆନ୍ଦୋଳନରେ ନେତୃତ୍ୱ କରିଥିଲେ? ଅପସନ୍ ଏ ସ୍ୱାଧୀନତା ଆନ୍ଦୋଳନ, ଅପସନ୍ ବି ଶିକ୍ଷା ଆନ୍ଦୋଳନ, ଅପସନ୍ ସି କୃଷି ଆନ୍ଦୋଳନ, ଅପସନ୍ ଡି ବ୍ୟବସାୟ। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ୱାଧୀନତା ଆନ୍ଦୋଳନ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ସଲ୍ଟ ମାର୍ଚ୍ଚ କେବେ ହେଲା? Option A 1930, option B 1942, option C 1919, option D 1920। ଏହି ପ୍ରଶ୍ନର ଠିକ୍ ଉତ୍ତର ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1930। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ଆରମ୍ଭ ହେଲା? Option A 1942, option B 1930, option C 1920, option D 1915। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1942। ରହୁଛି ସାଙ୍ଗମାନେ, ପୁଣି ମିଳିବା ଏହି ଭିଡ଼ିଓର ପାର୍ଟ 2ରେ। ସେତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଏହି ଛୋଟିଆ ସାହାଯ୍ୟ ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ଦେବ।